ମୁଇଁ ଗୁଟେ କଥା ଜାନସି, ପଥରଟେ ପାନି ଫିକବେ ଆଉ ପଥର ଉପଲବାକେ।
ଇ ଅଞ୍ଚଳରେ କୋଶଲ ରାଜ୍ୟ ଡିମାଣ୍ଡ ହଉଛେ। ଆଉ କିଛି ଦିନ ଆଗରୁ ଗୋଟେ ଗଣମାଧ୍ୟମରେ ଦେଖବାର୍କେ ମିଳିଥିଲା କି ଲକ୍ଷ୍ମଣ ବାଗକେ ବି ଦରକାର କୋଶଲ ରାଜ୍ୟ। ଯଦି ବିଧାନସଭାକେ ଯାଉଛନ୍, ତାହେଲେ କୋଶଲର ଆବାଜ ବିଧାନସଭାରେ ପହଞ୍ଚିବା କେ? ଗଣତନ୍ତ୍ରର ମହାନ ପର୍ବ ହଉଛେ ଭୋଟ। ବହୁତ ସାରା ପ୍ରଚାର ପ୍ରସାର ଚାଲିଥିଲା, ଗଲା କାଲି ସରିଗଲା ପ୍ରଚାର ପ୍ରସାରର ଦିନ। ଆର୍ ରାତେ ପାହେଲେ ଆସବା ଭୋଟ, ଲୋକ ଭୋଟ ଦେଇଯିବେ। ବାକି ଚର୍ଚ୍ଚାରେ ରହିଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କାହିଁକି ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ ଆଉ ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ଲଢ଼ୁଛନ୍ ଲକ୍ଷ୍ମଣ ବାଗ। ସିଧାସଳଖ ତାଙ୍କର ସାଙ୍ଗେ ଆଦେ କଥା ହେମା। ବିଜେପି ଦଳ ଆଡ଼ୁ ଆପଣ ବିଧାୟକ ପ୍ରାର୍ଥୀ ହେଇଛନ୍ ଆଉ ଆପଣଙ୍କର ବିରୋଧରେ ମୁଖ୍ୟମନ୍ତ୍ରୀ ନିଜେ ଲଢ଼ୁଛନ୍, କାଣା କହିବେ? ପ୍ରଚାର ପ୍ରସାର ସରିଗଲା, ରାତ ପାହେଲେ ଭୋଟ ଆସୁଛେ।
ପ୍ରଚାର ପ୍ରସାର ସରିଲା, ବହୁତ ବହୁତ ବଢ଼ିଆ ହେଇଛେ ପ୍ରଚାର। ପ୍ରତ୍ୟେକ ଗାଁକୁ ଡୋର୍ ଟୁ ଡୋର୍ ପୁରା ସବୁ ବୁଥକେ ପହଲା ଯାଇକରି ପହଞ୍ଚଲୁ, ସମସ୍ତଙ୍କର ସହିତ କଥାବାର୍ତ୍ତା ହେଲୁ। ଲୋକଙ୍କର ମନ ଅଛେ, କିନ୍ତୁ ଏବାର କାଲି ଜଣା ପଡ଼ବା 20 ତାରିଖ ଦିନ ନିଶ୍ଚିତ ଭାବରେ ଲୋକ ତାଙ୍କର ଗୋଟେ ପରିବର୍ତ୍ତନ କରିବେ, ଜଣା ପଡ଼ବା କି ବିଚାର କାଣା ଅଛେ। ନିଶ୍ଚିତ ଭାବରେ ତାର ଜବାବ କାଲି ଦେବେ ଆଉ 4 ତାରିଖ ଦିନ ତାର ରିଜଲ୍ଟ ବାହାରିବା, ଜଣା ପଡ଼ବା।
ଆଗରୁ ବହୁତ ସାରା ଚର୍ଚ୍ଚା ମାନେ ହେଇ ବସୁଥିଲା, ମୁଖ୍ୟମନ୍ତ୍ରୀ ଇନକେ ନିଏ ଆସବାର, ଆମେ କେନ୍ତା କରି ଭୋଟ ଦେମୁ, ଆମେ ନିଜର ମାଟି ଅଞ୍ଚଳର ଲୋକମାନକେ ଭୋଟ ଦେମୁ। ଆପଣ ବି ଲୋକଙ୍କର ପାଖକେ ଯାଇଛନ୍, ଲୋକଙ୍କର ଦୁଃଖ ସୁଖ ଦେଖିଛନ୍, ଲୋକଙ୍କର ପ୍ରତିକ୍ରିୟା ବି ଶୁନିଛନ୍, ଆପଣଙ୍କର ପ୍ରତି କାଣା ତାଙ୍କର ଭଲ ପାଇବାର ଅଛେ, କାଣା ନେନ, ସବୁ ଜିନିଷ ଆପଣ ଦେଖିଛନ୍। ଇହାଦେ ସେ ଜିନିଷକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ତାଙ୍କର ପ୍ରତିକ୍ରିୟାକେ ହେତ୍କି ଦିନ ପ୍ରଚାର ପ୍ରସାର କରି ସାରିଲା ପରେ ଆପଣଙ୍କର ଅନୁଭବଟା କାଣା ଅଛେ?
ଆମର ଅନୁଭବ ଅଛେ, ଆମେ ତ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ଲୋକଙ୍କର ପାଖକୁ ଯାଇଛୁ। କିଏ ଗଲେ ନେଇ ଗଲେ ଆମେ ସେଠି ଆମର କିଛି ଯାଏ ଆସେ ନାହିଁ। ଆମର ଲୋକ ବାକ ଆମେ ଯିମୁ ବାଧ୍ୟ। ଆମେ ବିଶ୍ୱାସ ଅଛେ କି ଲୋକ କାଣା କହିବେ ଆମକୁ ନେଇ କହନ୍, ଯେନ୍ମାନେ ଆମକୁ ଭଲ ପାଉଛନ୍, ଆମକୁ ଭଲ କଥା କହୁଛନ୍, ତାଙ୍କର ଭଲ ପାଇବାର 20 ତାରିଖ ଦିନ ସିଓର ମିଲବା, ଏକା ମିଲବା। 1 ଲକ୍ଷ ଭୋଟ ଉର୍ଦ୍ଧ୍ୱ ଆମେ ଜିତମୁ କଣ୍ଟାବାଞ୍ଜିରେ, କଣ୍ଟାବାଞ୍ଜି ବିଧାନସଭା ଜିତମୁ। ଓଡ଼ିଶାରେ ସରକାର ତ କର୍ମୁ, ଡବଲ ଇଞ୍ଜିନ୍ର ସରକାର ହେବା ଏଥର। ଆମର ଯେନ୍ ଲକ୍ଷ୍ୟ ଅଛେ, ପ୍ରତ୍ୟେକ ଗାଁରେ ବୁଲିଛୁ, ଯାହା କହିଛୁ, ଆମେ ପୁରା ସତ ସତ ଚେଷ୍ଟା କରବୁ କି ବିକାଶ ଉପରେ ବିକାଶ ହେବାର୍ ଲାଗି। ଦିନ ରାତ ଏକ କରିଦେବା। ଭୋଟ ମାଗୁଛୁ ରାତ ଦିନ ବୁଲିକରି, ଆଉ ଲୋକଙ୍କର କାମ କର୍ମୁ ବି ସେନ୍ତା ବହୁତ ପରିଶ୍ରମ କରିକରି ଲୋକଙ୍କର ପାଖକେ ବିକାଶ ପହଞ୍ଚାମୁ।
ଏ କଥା ଯେନ୍ ଚର୍ଚ୍ଚାରେ ସବୁଦିନ ଲାଗି ରହି ଆସିଥିଲା କି ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ଯଦି ଜିତି ବି ଯିବେ, ତାହେଲେ ଛାଡ଼ିକିରି ପଲେଇ ଯିବେ ବୋଲିକିରି।
ଦେଖୁନ୍, ମୁଖ୍ୟମନ୍ତ୍ରୀକୁ ନେଇକରି ଯେନ୍ମାନେ ଯେନ୍ ସପନା ଦେଖୁଛନ୍ ତାଙ୍କର ନେତାମାନେ, ଏଇଟା ସମ୍ଭବ ନେଇ। ସେ ମୁଇଁ ଗୁଟେ କଥା ଜାନସି, ପଥରଟେ ପାନି ଫିକବେ ଆଉ ପଥର ଉପଲବାକେ କହୁନ୍, ପଥର ଉପଲବା, ପଥର ତ ପାନିରେ ବୁଡ଼ବା ଏକା। ଇଏ 25 ବର୍ଷ ଲୋକକୁ ବେଡ଼ା ବନେଇଛନ୍, 25 ବର୍ଷ ଲୋକଙ୍କୁ ଠକିଛନ୍। ଏବେ ଲୋକ ଏତେ ଭକୁଆ ନେଇନ, ଲୋକ ତାର ଜବାବ ଦେବେ। ଏବେ ତାଙ୍କର ନେତାମାନେ ଗୋଟେ କଥା କହୁଛନ୍ ଲୋକଙ୍କର ପାଖକେ ଯାଇକରି ଯେ କଣ୍ଟାବାଞ୍ଜି ଏଥର ଭାଗ୍ୟ ବଦଲି ଯିବା। ଆଜ୍ଞା, କଣ୍ଟାବାଞ୍ଜି ଭାଗ୍ୟ ବଦଲି ଯିବା, ମୁଇଁ ବି କହୁଛ ହଁ ବଦଲେଇ ଦେବେ। ଇଏ 25 ବର୍ଷ ଯେନ୍ ଶାସନ କଲ, କଣ୍ଟାବାଞ୍ଜି କାଣା ଓଡ଼ିଶାର ବାହାରେ ଥିଲା କେ? କଣ୍ଟାବାଞ୍ଜି ଓଡ଼ିଶାର ବାହାରେ ଥିଲା? କଣ୍ଟାବାଞ୍ଜି ବି ତ ଓଡ଼ିଶାରେ ଥିଲା। 25 ବର୍ଷ ତ ନେଇ କଲ, ଦୁନିଆ ଜାଣିଛେ। ଇଏ ବିଜେପୁରକେ ଠକଲ, ଛାଡ଼ପତ୍ର ଦେଇକରି ପଲାଲ, ଏଇଟା ତ ଦୁନିଆ ଜାଣିଛେ। ଇଏ ପଦମପୁରକେ ଯେନ୍ ପ୍ରକାର ମାନେ ବିଶ୍ୱାସଘାତ କଲ ଜନସଭାରେ କହିକିରି, ସେଟା ତ ଦୁନିଆ ଜାଣିଛେ। ଇଏ ହିଞ୍ଜିଲି କାଟୁ 5 ବର୍ଷରେ ଗୋଟେ NAC ନେଇ କରିପାରିଲ, ଏବେ NAC ଗୋଟେ ହେବା ବୋଲିକରି ଟିଭି ମିଡ଼ିଆରେ ଛାଡ଼ିଥିଲ। କିଏ ନେଇ ଜାଣବାର ଆଜ୍ଞା? ଏଇଟା ମୁଇଁ କହେମି କେ? ମୋର୍ ଆମେ ମାନେ କହିବାର ହେନ୍ତା କିଛି ନାଇନ। ଲୋକ ଘରେ ଘରେ ପୁରେ ପୁରେ ଟୁକେଲ ଲୋକମାନେ ବି ବୁଝିଛନ୍, ଛୁଆ ପିଲା ବି ବୁଝିଛନ୍ ଯେ ଇଏ ଥର ମୁଖ୍ୟମନ୍ତ୍ରୀ ଗଲେ, ସରକାର ଗଲା, ଇଥର ବିଜେପି, ଘରେ ଘରେ ବିଜେପି, ଜୟ ଶ୍ରୀରାମ, ଇଟା ଚାଲିଛେ। ଆମେ ଇଟା ଦେଖୁଛୁ। ଯେ ନ ଦେଖୁନ୍ ଜୟ ଶ୍ରୀରାମ, ଯେ ନ ଦେଖୁନ୍ ଜୟ ମୋଦି, ଯେ ନ ଦେଖୁନ୍ ଡବଲ ଫୁଲ୍, ଇ ଚର୍ଚ୍ଚା କିଛି ନେଇ।
ଇ ଅଞ୍ଚଳରେ କୋଶଲ ରାଜ୍ୟ ଡିମାଣ୍ଡ ହଉଛେ, ଆଉ କିଛି ଦିନ ଆଗରୁ ଗୋଟେ ଗଣମାଧ୍ୟମରେ ଦେଖବାର୍କେ ମିଳିଥିଲା କି ଲକ୍ଷ୍ମଣ ବାଗକେ ବି ଦରକାର କୋଶଲ ରାଜ୍ୟ।
ଆଜ୍ଞା, ମୁଇଁ ତ କୋଶଲ ରାଜ୍ୟର ଛୁଆ। ଆଜି ଯଦି 25 ବର୍ଷ ଇ ସରକାର ଶାସନରେ ପଶ୍ଚିମ ଓଡ଼ିଶାକେ ଦେଖିଥିତା, କଣ୍ଟାବାଞ୍ଜି ପ୍ରତି ଯଦି ଭଲ ବିକାଶ କରିଥିତା, ଆମେ କାଁ ଯେ କୋଶଲ ରାଜ୍ୟ ମାଗତୁ? ଆମକୁ ନେଇ କଲା ବୋଲିକରି ତ ଆମର ଭାଇମାନେ ସବୁ କୋଶଲ ରାଜ୍ୟ ମାଗୁଛନ୍, ଜୟ କୋଶଲ ଜୟ କୋଶଲ ବୋଲୁଛନ୍। ନିଶ୍ଚିତ ଭାବରେ ମାଗବେ। କୋଶଲ ରାଜ୍ୟ ମୋର ଅଧିକାର, ଆମ ଏ ଅଧିକାର, ଯେହେତୁ ଆମକୁ ଆମର ଅଧିକାର ନେଇ ଦଉଛ, ମାଗମୁ। ସେନା କୋଶଲ ରାଜ୍ୟରେ ଆମ ଏଇ ରାଜନୀତି ସାଙ୍ଗେ କିଛି ମତଲବ ନାହିଁ। ଆମେ କୋଶଲ ରାଜ୍ୟ ସେଟା ଆମର ବ୍ୟକ୍ତିଗତ ଅଧିକାର, ସମସ୍ତେ ଆମେ ସେ ଅଧିକାର ମାଗିପାରମୁ। ମୁଇଁ ବି କୋଶଲି, ମୋର ଅଞ୍ଚଳବାସୀ ବି କୋଶଲି, ମୋର ଜିଲ୍ଲା ବି କୋଶଲି, ମୋର ପଶ୍ଚିମ ଓଡ଼ିଶା କୋଶଲି। ଏଇଟା ତ ଆମର ବ୍ୟକ୍ତିଗତ, ଆମର ନିଜର ଲାଗି।
ଆପଣ ଯଦି ବିଧାନସଭାକେ ଯାଉଛନ୍, ତାହେଲେ କୋଶଲର ଆବାଜ ବିଧାନସଭାରେ ପହଞ୍ଚିବା କେ?
ଦେଖୁନ୍ ଆଜ୍ଞା, ଭାରତୀୟ ଜନତା ପାର୍ଟି ସରକାର ଯଦି କଲା, ଭାରତୀୟ ଜନତା ପାର୍ଟି ସରକାର ଚେଷ୍ଟା କରବା ସବୁ ସମଗ୍ର ଓଡ଼ିଶାକୁ ଭଲ ଚଲାବାର ଲାଗି। ଓଡ଼ିଶାକୁ ଯଦି ସବୁ ଜାଗାକୁ ସବୁ ବିକାଶ ପହଞ୍ଚି ପାରିଲା, ସବୁ ଜାଗାରେ ଯଦି ସମସ୍ତଙ୍କୁ ସବୁ ପ୍ରକାର ଫେସିଲିଟି ମିଳିଲା, କାଁ ଯେ କୋଶଲ ଚାହିଁମୁ? ହେଁ, ନେଇ ଚାହୁଁ। ଆଉ ଯଦି ଆମକୁ ବାରଣ କରୁଛନ୍, ଯେନ୍ ପ୍ରକାର ଆମର ସବୁ ଅଧିକାରକେ ଖାଇ ଦଉଛନ୍, ସେଥିର୍ଲାଗି ଆମ ଅଞ୍ଚଳବାସୀ କୋଶଲର ଡିମାଣ୍ଡ ଚଲେଇଛନ୍।
ନିହାତି ଭାବରେ ଦେଖୁନ୍ କି ପ୍ରଚାର ପ୍ରସାର ଚାଲିଥିଲା, ସରିଗଲା, ଆଉ ରାଏତ ପାହେଲେ ଭୋଟ ଆସୁଛେ। ଲାଷ୍ଟ ପ୍ରଶ୍ନଟେ ଆପଣଙ୍କୁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେନ୍ମାନେ ରହୁଛନ୍ କଣ୍ଟାବାଞ୍ଜି ବାସୀ, ଲକ୍ଷ୍ମଣ ବାଗକେ କାଁ ହେଲା ବାଛିବେ?
ଲକ୍ଷ୍ମଣ ବାଗକୁ ଏଥିର୍ ଲାଗି ବାଛିବେ, ଲକ୍ଷ୍ମଣ ବାଗ ଏକା ଶଙ୍କର ବାଗର ପିଲା ନେଇ, ସେ ଏ କଣ୍ଟାବାଞ୍ଜି ବିଧାନସଭାର ସମସ୍ତଙ୍କର ହୃଦୟରେ ଭରି ଯାଇଛେ। ପୁଅ ହେଇକରି, କାର ଭାଇ ହେଇକରି, କାର ସାଙ୍ଗ ହେଇକରି, କାର ମାନେ ରିଲେଟିଭ୍ ହେଇକରି, ସେ ଯେନ୍ ଗୋଟେ ଆତ୍ମହତ୍ୟା ରହିଯାଇଛେ, ସେଟା ସେମାନଙ୍କର ଲାଗି ଗୋଟେ ନିଜର ଘରୁଆ ସମ୍ପର୍କ ହେଇଯାଇଛେ। ସେଟା ମୋର୍ ସାଙ୍ଗରେ ଲୋକଙ୍କର ରାଜନୀତିକ ସମ୍ପର୍କ ନେଇନ, ମୋର୍ ସାଙ୍ଗରେ ଇ କଣ୍ଟାବାଞ୍ଜି ବିଧାନସଭାରେ ସମସ୍ତଙ୍କର ଘରୁଆ ବ୍ୟକ୍ତିଗତ ସମ୍ପର୍କ ଅଛି।
ନିହାତି ଭାବରେ ଇଏ ତ ଥିଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେପି ଦଳ ଆଡ଼ୁ ବିଧାୟକ ପ୍ରାର୍ଥୀ ହେଇଥିବାର ଲକ୍ଷ୍ମଣ ବାଗ ଆଜ୍ଞା। ଇ ଉପରେ ଆପଣମାନଙ୍କର ମତାମତ କାଣା? କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ଆଡ଼ୁ ଉଠୁଛନ୍ କୁକୁ ସିଂ ଆଜ୍ଞା, ବିଜେପି ଦଳ ଆଡ଼ୁ ଉଠୁଛନ୍ ଲକ୍ଷ୍ମଣ ବାଗ ଆଜ୍ଞା, ଆଉ ବିଜେଡି ଦଳ ଆଡ଼ୁ ଉଠୁଛନ୍ ନିଜେ ମୁଖ୍ୟମନ୍ତ୍ରୀ ଆଜ୍ଞା। କାହାକେ ବାଛବେ କଣ୍ଟାବାଞ୍ଜିବାସୀ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିଆ।